ନିଖିଳ ଉତ୍କଳ ସଙ୍ଗୀତ ଶିଳ୍ପୀ ପରିଷଦ ଆନୁକୂଲ୍ୟରେ କଟକ ବାରବାଟୀ ହର୍ସଗେଟ୍ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ରକ୍ତଦାନ ଶିବିରକୁ କଟକର ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି କଣ୍ଠଶିଳ୍ପୀ ସୁଭାଷ ଚନ୍ଦ୍ର ଦାସଙ୍କ ସହିତ ଉପସଭାପତି ଶ୍ରୀଯୁକ୍ତ ବିକାଶ ଦାସ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର ରାଜ, ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଓ ପଣ୍ଡିତ ନୀରବ ଚନ୍ଦ୍ର ଆର୍ଯ୍ୟ, ସାଂସ୍କୃତିକ ସମ୍ପାଦକ ଶ୍ରୀଯୁକ୍ତ ପରମାନନ୍ଦ ସାହୁ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରସେନଜିତ ମହାନ୍ତି, ସଂଗଠନର ସମ୍ପାଦିକା ଶ୍ରୀମତୀ ଆରତୀ ଶୁଭଲକ୍ଷ୍ମୀ ଦାସ, କାର୍ଯ୍ୟକାରୀ ସଭ୍ୟ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ, ଶ୍ରୀଯୁକ୍ତ ରାଧାମୋହନ ସାହୁ, ଶ୍ରୀଯୁକ୍ତ ଶରତ ମିଶ୍ର, ଗୀତା ଖୁଣ୍ଟିଆ, ଦୀପକ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ସମୟରେ ମୋ ପରିବାରର ଆବାହକ ଶ୍ରୀଯୁକ୍ତ ରଞ୍ଜନ କୁମାର ବିଶ୍ୱାଳ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମ୍ବାଦ ସଂଗ୍ରହ ସମୟ ସୁଦ୍ଧା 20 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। କେନ୍ଦ୍ରୀୟ ରେଡକ୍ରସର କଟକସ୍ଥିତ ବ୍ଲଡ ବ୍ୟାଙ୍କର ଡାକ୍ତର ରାମପ୍ରସାଦ ରାୟ ଓ ତାଙ୍କ ମେଡିକାଲ ଟିମ୍ର ସଦସ୍ୟମାନେ ଆଜିର ଏହି ରକ୍ତଦାନ କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁଙ୍କ ଉଦ୍ୟମରେ ଆଜିର ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବା ସମୟରେ ଅନୁଷ୍ଠାନର ସଦସ୍ୟା ଶ୍ରୀମତୀ ସୁଷମା ସାହୁ ଓ ସଦସ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ରାଜଗୁରୁଙ୍କ ସହିତ ଅନୁଷ୍ଠାନର ଅନ୍ୟ ସଦସ୍ୟ ସଦସ୍ୟାମାନେ ଆଜିର ଏହି ରକ୍ତଦାନ ଶିବିରକୁ ପରିଚାଳନା ସହିତ ବିଭିନ୍ନ ପ୍ରକାର ସହାୟ ସହଯୋଗ ପ୍ରଦାନ କରିଥିଲେ।
ଉତ୍କଳ ସଙ୍ଗୀତ ଶିଳ୍ପୀ ପରିଷଦର କାର୍ଯ୍ୟକାରୀ ସଦସ୍ୟ।
ଏ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ତାର ଉଦ୍ଦେଶ୍ୟ?
ବର୍ତ୍ତମାନ ଯେମିତି କହନ୍ତି ଅନ୍ନଦାନ ମହାପୁଣ୍ୟ, ଜଳଦାନ ମହାପୁଣ୍ୟ, ଆଜି ଗୋଟେ ବଡ଼ ସ୍ଲୋଗାନ ହେଇ ସାରା ବିଶ୍ୱରେ ରକ୍ତଦାନ ମହାପୁଣ୍ୟ। କାହିଁକିନା ରକ୍ତ ଏଭଳି ଲୋକମାନଙ୍କର ବିଶ୍ୱରେ ହୀନତା କମି ଯାଉଛି, ଏଠି ରକ୍ତ ଦରକାର ପଡ଼ୁଛି। ଯାହା ରକ୍ତ ଦେଲେ ଲୋକ ଯେ ସତେଜ ହେବ, ସହଜ ହେବ ଏବଂ ସେ ରୋଗମୁକ୍ତି ପାଇବ। ତେଣୁ ଏଥିପାଇଁ ଆମେ ସ୍ଥିର କଲୁ ଆମ ସଂଘ ଯେ ଆମେ ବର୍ତ୍ତମାନ ଯେଉଁ ଘଟଣା ଦୁର୍ଘଟଣା ଘଟିଗଲା ବା ମଝିରେ ଘଟିବାକୁ ଯାଉଛି, ବିଭିନ୍ନ ସମୟରେ ଲୋକମାନେ ରକ୍ତ ପାଉନାହାନ୍ତି, ହାହାକାର କରୁଛନ୍ତି। ତେଣୁ ଆମ ସଂଘ ତରଫରୁ ସ୍ଥିର କରାଗଲା ଯେ ଆମେ ଏ ଯେଉଁ ବାହାନଗା ଯେଉଁ ଦଳ ଦୁର୍ଘଟଣା ହେଲା, ସେଇ ଯେଉଁ ଅସହାୟ ଲୋକଙ୍କ ପାଇଁ, ରୋଗୀଙ୍କ ପାଇଁ, ଦୁସ୍ଥଙ୍କ ପାଇଁ ଆମେ ଗୋଟିଏ ରକ୍ତଦାନ ମହାଶିବିର ଆରମ୍ଭ କରୁଛୁ। ଏବଂ ଏଥିପାଇଁ ବହୁ ଉତ୍ସାହୀ ଯୁବକ ଏବଂ ଯୁବତୀ, ସ୍ତ୍ରୀ ଲୋକମାନେ ମଧ୍ୟ ଏଠିକି ଆସୁଛନ୍ତି ଏବଂ ସେମାନେ ଦାନ ଆଜି କରୁଛନ୍ତି।
ଆଉ କି କି ସାମାଜିକ ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି?
ଆମେ ଅପେକ୍ଷା କରୁଛୁ, ରାତି 8ଟା ପର୍ଯ୍ୟନ୍ତ ଆମେ ମଧ୍ୟ ରହିବୁ ଏଠି ଆଜି। ତାଙ୍କ ପାଇଁ ଆମେ ସବୁ ବନ୍ଦୋବସ୍ତ କରୁଛୁ, ବେଡ଼୍ ପକେଇଛୁ, ତାଙ୍କ ପାଇଁ ଲୋକ ସେବା କରିବା ପାଇଁ ରହୁଛନ୍ତି, ପ୍ରସ୍ତୁତ ଅଛନ୍ତି। ଏସବୁ ଆମେ କରୁଛୁ। ତେଣୁ ଭଗବାନ କରନ୍ତୁ, ବେଶୀ ଆସୁ ଏବଂ ମହତ୍ କାମରେ ସହଯୋଗ କରନ୍ତୁ।
ମୁଁ ସୁଭାଷ ଦାସ କହୁଛି। ଆପଣମାନେ ମୋତେ ଖୁବ୍ ଭଲ ଭାବରେ ଜାଣନ୍ତି, ହଁ।
ଆପଣ ଏ ଯେଉଁ ରକ୍ତଦାନ ଶିବିର କରୁଛନ୍ତି, ଉଦ୍ଦେଶ୍ୟ କ'ଣ, କେଉଁ ପର୍ପସ୍ରେ କରୁଛନ୍ତି?
ରକ୍ତଦାନ ଶିବିର ଆକ୍ଚୁଆଲି ନିଖିଳ ଉତ୍କଳ ସଙ୍ଗୀତ ଶିଳ୍ପୀ ପରିଷଦ ଯେଉଁ ଆମର ଅନୁଷ୍ଠାନ, ଏ ଅନୁଷ୍ଠାନ ହେଉଛି 32 ବର୍ଷର ଅନୁଷ୍ଠାନ। ଆମେ ସଂସ୍କୃତି ସମ୍ପନ୍ନ ସବୁ କାର୍ଯ୍ୟ ଆମେ କରୁ। ଆକ୍ଚୁଆଲି ଏ ଅନୁଷ୍ଠାନଟି ସାମାଜିକ କଲ୍ୟାଣ ପାଇଁ କେବଳ ଉଦ୍ଦିଷ୍ଟ। ଆମେ ଗୋଟେ ବହୁତ ବଡ଼ ଭଜନ ପ୍ରୋଗ୍ରାମ କରୁ, ଯାହା ମକର ସଂକ୍ରାନ୍ତି ଦିନ ଦୋଳମୁଣ୍ଡେଇ ପତିତପାବନ ଜୀଉଙ୍କ ମନ୍ଦିର ପାଖରେ ସେଟା ହୁଏ ଏବଂ ସାରା ସମାଜର ଯେତେ କଲ୍ୟାଣମୁଖୀ କାମ ସବୁଯାକ ଆମେ କରୁ। ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆମେ କରିଛୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେତେ ଲୋକ ଅଛନ୍ତି ଯେଉଁମାନେ ଯାହାଙ୍କୁ ବ୍ଲଡ଼ ଦରକାର, କେବଳ ବାହାନଗା ରେଳ ଦୁର୍ଘଟଣା ଖାଲି ନୁହଁ, ସବୁ କାର୍ଯ୍ୟ ପାଇଁ ଯାହାଙ୍କୁ ବ୍ଲଡ଼ ଦରକାର, ସେମାନେ ସେଇ ସମୟରେ ବହୁତ ହଇରାଣ ହୁଅନ୍ତି। ସେମାନେ ଯେମିତି ଭାବରେ ହଇରାଣ ହୁଅନ୍ତି, ଯିଏ କେବଳ ଭୁକ୍ତଭୋଗୀ ସେଇ କେବଳ ଉପଲବ୍ଧି କରିଛି।
ବିକାଶ ଚନ୍ଦ୍ର ଦାସ, ଉପସଭାପତି, ନିଖିଳ ଉତ୍କଳ ସଙ୍ଗୀତ ଶିଳ୍ପୀ ପରିଷଦ।
ଆପଣ ଯେଉଁ ରକ୍ତଦାନ ଶିବିର କରୁଛନ୍ତି, କେତେ ୟୁନିଟ୍ ସଂଗ୍ରହ ହେଲାଣି, ଉଦ୍ଦେଶ୍ୟ କ'ଣ, କାହିଁକି କରୁଛନ୍ତି?
ନିଖିଳ ଉତ୍କଳ ସଙ୍ଗୀତ ଶିଳ୍ପୀ ପରିଷଦ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଜାରି ରଖୁଛି। ଆମେ ଦୁସ୍ଥ କଳାକାରମାନଙ୍କୁ ମଧ୍ୟ ସାହାଯ୍ୟ କରୁଛୁ। ପ୍ରତିବର୍ଷ ପତିତପାବନଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଦୋଳମୁଣ୍ଡେଇରେ ଆମର ଭଜନ ସମାରୋହ, ଅହୋରାତ୍ର ଭଜନ ସମାରୋହ ଅନୁଷ୍ଠିତ ହୁଏ ଏବଂ ସାମାଜିକ କାର୍ଯ୍ୟକ୍ରମ ଭିତରେ ଆମେ ଏଇଟାକୁ ପ୍ରଥମ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ବାହାନଗା ରେଳ ଦୁର୍ଘଟଣା ପରେ ପରେ ହେଉଛି ବ୍ଲଡ଼ କଲେକ୍ସନର ନିହାତି ଜରୁରୀ ଯେତେବେଳେ ଦରକାର ଥିଲା। ଏବେ ମଧ୍ୟ ବହୁତ ଅସୁସ୍ଥ ଲୋକ ମଧ୍ୟ ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆଗଭର ହେଇ ଆସୁଛୁ। ଏବେ ସୁଦ୍ଧା ଆମର 20 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ସରିଲାଣି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ଗୋଟେ ଉନ୍ନତ ସଂଖ୍ୟାରେ ପହଞ୍ଚିବ, ଯାହା ନିଶ୍ଚିତ ଭାବରେ ଆମର ଦୁସ୍ଥ ଯେଉଁମାନେ ବ୍ଲଡ଼ ପାଇଁ ଯେଉଁମାନେ ଚାହିଁ ବସିଛନ୍ତି, ସେମାନଙ୍କ କାମରେ ଲାଗିପାରିବ।
ପଣ୍ଡିତ ନିରଦ ଆର୍ଯ୍ୟ, ମୁଁ ନିଖିଳ ଉତ୍କଳ ସଙ୍ଗୀତ ଶିଳ୍ପୀ ପରିଷଦର ଯୁଗ୍ମ ସମ୍ପାଦକ। ଆମେ ପ୍ରତ୍ୟେକ ମକର ସଂକ୍ରାନ୍ତି ଦିନ ଭଜନ ସମାରୋହ କରୁ, ଅଖଣ୍ଡ ଭଜନ ସମାରୋହ ଦୋଳମୁଣ୍ଡେଇ ଛକରେ କଟକରେ। କିନ୍ତୁ ଆମେ ଏଇ ବର୍ଷ ଚିନ୍ତା କଲୁ ଯେ ଆଉ କିଛି ସମାଜ କଲ୍ୟାଣମୂଳକ କାର୍ଯ୍ୟ କରିବୁ, ଯେମିତି ଆମେ ଦୁସ୍ଥ କଳାକାରମାନଙ୍କୁ ସହଯୋଗ କରୁ। ତେଣୁ ଏ ବର୍ଷ ଆମେ ସ୍ଥିର କରିଥିଲୁ ଯେ ଏଇ ଯେଉଁ ରକ୍ତଦାନ ଶିବିର ମାଧ୍ୟମରେ ଆମେ କିଛି ସମାଜ କଲ୍ୟାଣମୂଳକ କାର୍ଯ୍ୟ କରିବୁ, ଯେଉଁ ବାହାନଗା ରେଳ ଦୁର୍ଘଟଣା ଏବଂ ଅନ୍ୟ ଯେଉଁମାନେ ନିଡି ପିପୁଲ୍, ଯେଉଁମାନଙ୍କର ନିହାତି ଦରକାର ରକ୍ତ, ରକ୍ତ ବିହୁନେ କୌଣସି ଜୀବନ ନଯାଉ ଏବଂ ସମସ୍ତେ ରକ୍ତ ପାଇ ବଞ୍ଚନ୍ତୁ, ଏ ହେଉଛି ନିଖିଳ ଉତ୍କଳ ସଙ୍ଗୀତ ଶିଳ୍ପୀ ପରିଷଦର ସଂକଳ୍ପ। ସେହି ସଂକଳ୍ପକୁ ଭିତ୍ତି କରି ଆମେ ରକ୍ତଦାନ କରୁଛୁ। ଆଉ ମୁଁ ଆଜି ରକ୍ତ ଦେଇଛି। ଇତିମଧ୍ୟରେ ମୁଁ 50 ଥର ରକ୍ତ ଦେଇସାରିଛି ଏବଂ ଆଜି 51ତମ ରକ୍ତ ଦାତା ଭାବରେ ଆଜି ମୁଁ 51 ଥର ରକ୍ତ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ବହୁତ ଖୁସି ଲାଗୁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।